ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 25 ତାରିଖ ଶୁକ୍ରବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆସିଲା +2 ପରୀକ୍ଷା ପାଇଁ ପ୍ରୋଗ୍ରାମ। ମାର୍ଚ୍ଚ 28, 29ରେ ଭାରତ ବନ୍ଦ ରହିବ, ପ୍ରଭାବିତ ହେବ ଜରୁରୀ ସେବା। ଲଗାତାର 4 ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଓଇଆର୍ସିଙ୍କ ସଚିବଙ୍କ ପ୍ରେସ୍ ମିଟିଂ, ଚଳିତ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ୍ ଦର। ରାସନ କାର୍ଡରେ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି କରିଛନ୍ତି ସରକାର। ଜାଣନ୍ତୁ କ'ଣ ରହିଛି ଲିଙ୍କ କରିବାର ପ୍ରୋସେସ୍। 11% ବଢ଼ିଲା ମହଙ୍ଗା ଭତ୍ତା। ପୂର୍ବତଟ ରେଳବାଇରେ 5264 ପଦବୀ ଖାଲି। 4563 ଟଙ୍କା ଶସ୍ତା ହେଲା ସୁନା। ଏବେ କେବଳ 30,208 ଟଙ୍କାରେ ସୁନା କିଣି ଘରକୁ ନେଇପାରିବେ। 106 ପୌରାଞ୍ଚଳରେ ହାରାହାରି 65% ମତଦାନ। ରାଜ୍ୟରେ ବଢ଼ୁଛି ତାତି, 40 ଡିଗ୍ରୀ ଉପରେ ଚାରୋଟି ଜିଲ୍ଲା। ଟିଟିଲାଗଡ଼ରେ ସବୁଠୁ ବଡ଼ ଉତ୍ତପ୍ତ ତାତିର ସହର। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆସିଲା +2 ପରୀକ୍ଷା ପାଇଁ ପ୍ରୋଗ୍ରାମ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ +2 ବାର୍ଷିକ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। କଳା, ବିଜ୍ଞାନ ଓ ବାଣିଜ୍ୟରେ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସାମିଲ ହେବେ। ତେବେ କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ଏହା ସକାଳ 9ଟାରୁ ମଧ୍ୟାହ୍ନ 12ଟା ଯାଏଁ ଚାଲିବ। ବିଜ୍ଞାନ ଓ ଭୋକେସନାଲ ପରୀକ୍ଷା ମେ ମାସ 9 ତାରିଖରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଭୋକେସନାଲ ଛାତ୍ରଛାତ୍ରୀମାନେ ସକାଳ 9ରୁ 12:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ 28, 29ରେ ଭାରତ ବନ୍ଦ, ପ୍ରଭାବିତ ହେବ ଜରୁରୀ ସେବା। ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କର କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକୁ ଆସନ୍ତା 28 ଏବଂ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକୁ ସମର୍ଥନ କରୁଥିବାରୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 4 ଦିନ, ଅର୍ଥାତ୍ ଆସନ୍ତା 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଆସନ୍ତା 26 ତାରିଖ ମେ ମାସର ଫୋର୍ଥ ଶନିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି ରବିବାର ସ୍ୱାଭାବିକ ଭାବରେ ବ୍ୟାଙ୍କ ଛୁଟି ରହିବ। ଏଣୁ ଏହାକୁ ମିଶାଇ 4 ଦିନ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବରଟି ଆସୁଛି, ଓଇଆର୍ସିଙ୍କ ସଚିବଙ୍କର ପ୍ରେସ୍ ମିଟିଂ, ଚଳିତ ବର୍ଷ ବଢ଼ିବ ନାହିଁ ବିଦ୍ୟୁତ ଦର। ତେବେ ଆଜି ଓଇଆର୍ସି ସଚିବ ଏକ ସାମ୍ବାଦିକ ସମ୍ମିଳନୀରେ ଏକ ବିଦ୍ୟୁତ ସମ୍ପର୍କିତ ସୂଚନା ଦେଇଛନ୍ତି, ଯାହାକି 2022-23 ଆର୍ଥିକ ବର୍ଷରେ ବିଦ୍ୟୁତ ଦର ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଚଳିତ ବର୍ଷ ବିଦ୍ୟୁତ ଦର ବଢ଼ିବ ନାହିଁ ବୋଲି ଓଇଆର୍ସି ସଚିବ ସୂଚନା ଦେଇଛନ୍ତି। ଓପିଟିସିଏଲ୍ ଟ୍ରାନ୍ସମିଶନ ଚାର୍ଜ ଅପରିବର୍ତ୍ତିତ ରହିବା ସହିତ ଡିସ୍କମ୍ ପାଖରେ ଥିବା ଅର୍ଥକୁ ଟାରିଫରେ ବାଲାନ୍ସ କରାଗଲା। ଏହି ବଳକା ଅର୍ଥକୁ ବ୍ୟବହାର କରି ଦର ଅପରିବର୍ତ୍ତିତ ରହିଥିବା ନେଇ ସୂଚନା ମିଳିଛି। ଏନେଇ ଗତ କିଛି ସପ୍ତାହ ଧରି ଓଇଆର୍ସି ଶୁଣାଣି ହୋଇଥିଲା। ବିତରଣ କମ୍ପାନୀମାନେ ଏଥିରେ ନିଜର ପକ୍ଷ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଏଭଳି ନିର୍ଣ୍ଣୟ କରାଯାଇଥିବା ବେଳେ 19 ପଇସା ପାୱାର ପରଚେଜ୍ ଦର ବଢ଼ିଯାଇଛି। କିନ୍ତୁ ଏହି ଦର ଖାଉଟିଙ୍କ ଉପରେ ଲାଗୁ କରାଯିବ ନାହିଁ। ଡିଜିଟାଲ ବିଦ୍ୟୁତ ବିଲ୍ ଦେଲେ 3% ରିହାତି ମିଳିବ। ପୂର୍ବରୁ ବିଲ୍ ପେମେଣ୍ଟ 2% ରିହାତି ମିଳୁଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡରେ ଆଧାର ଲିଙ୍କ କରିବାର ସମୟସୀମାକୁ ବୃଦ୍ଧି କରିଛନ୍ତି ସରକାର। ତେବେ କେନ୍ଦ୍ର ସରକାରଙ୍କର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ସମସ୍ତ କାର୍ଡଧାରୀମାନଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡରେ ଆଧାର ଲିଙ୍କ କରିବା ଉପରେ ଯୋଗ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ ସହିତ ଆଧାର କାର୍ଡକୁ ନମ୍ବରକୁ ଲିଙ୍କ କରିନାହାନ୍ତି, ସେମାନଙ୍କୁ 2022 ଜୁନ୍ 30 ତାରିଖ ସୁଦ୍ଧା ନିଜର ଆଧାର ସହିତ ରାସନ କାର୍ଡର ଲିଙ୍କ କରିବାକୁ ସୁଯୋଗ ଦେଇଛନ୍ତି ସରକାର। ପୂର୍ବରୁ ଚଳିତ 2022 ମାର୍ଚ୍ଚ 30 ସୁଦ୍ଧା ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ସମୟ ଦିଆଯାଇଥିଲା। ଲୋକେ ଚାହିଁଲେ ସେମାନେ ନିଜର ଫୋନ୍ କିମ୍ବା ନିକଟରେ ଥିବା ଡିଜିଟାଲ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରର ନିଜର ଆଧାର ନମ୍ବର ରାସନ କାର୍ଡ ସହିତ ଲିଙ୍କ କରିପାରିବେ। ଏହା ବାଦ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଏହା ହୋଇପାରିବ। ଲୋକମାନେ ରାସନ କେନ୍ଦ୍ରରେ ଆବଶ୍ୟକୀୟ କାଗଜପତ୍ର ଦେଇ ଆଧାର ନମ୍ବର ସହିତ ଲିଙ୍କ କରିପାରିବେ। ଏଥିପାଇଁ ration card xerox, Aadhaar card xerox ଏବଂ କାର୍ଡଧାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ ରାସନ କେନ୍ଦ୍ରରେ ଦାଖଲ କରିବାକୁ ପଡ଼ିବ। କରୋନା ମହାମାରୀ ସମୟରେ ଦେଶରେ ଶକ୍ତ କଟକଣା ଲାଗୁ ହୋଇଥିଲା। ଏହି ସମୟରେ ବହୁ ଲୋକ ଚାକିରି ହରାଇଥିବା ବେଳେ ଗାଁମାନଙ୍କରେ ଶ୍ରମିକ ଶ୍ରେଣୀର ଲୋକମାନଙ୍କ କାମଧନ୍ଦା ମଧ୍ୟ ବନ୍ଦ ହୋଇଯାଇଥିଲା। ଏଭଳି ସମୟରେ ରାସନ କାର୍ଡ ଥିବା ଲୋକମାନଙ୍କୁ କେନ୍ଦ୍ର ସରକାର ମାଗଣାରେ ଖାଦ୍ୟଶସ୍ୟ ପ୍ରଦାନ କରୁଥିଲେ, ଯାହା ଲୋକମାନଙ୍କ ଦୈନନ୍ଦିନ ଜୀବନକୁ ସୁରୁଖୁରୁରେ ବିତାଇବାରେ ସାହାଯ୍ୟ କରୁଥିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 11% ବଢ଼ିଲା ମହଙ୍ଗା ଭତ୍ତା। ତେବେ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସିର ଖବର ରହିଛି। ଏହାକୁ ମହଙ୍ଗା ଭତ୍ତାଙ୍କୁ 11% ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର, ଯାହାକି ଏପ୍ରିଲ 2022ରୁ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶ ସରକାରୀ କର୍ମଚାରୀମାନଙ୍କୁ ଏକ ଗିଫ୍ଟ ଦେଇଛନ୍ତି, ଯାହାକି ଘୋଷଣା କରିଛନ୍ତି କି ଡିଏକୁ ବୃଦ୍ଧି କରିବେ। ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ କେନ୍ଦ୍ର ସରକାରଙ୍କ ପରି କର୍ମଚାରୀମାନଙ୍କ ପରି ଡିଏ ମିଳିବ। ମଧ୍ୟପ୍ରଦେଶରେ ଏହା ପୂର୍ବରୁ ଅକ୍ଟୋବରରେ କର୍ମଚାରୀଙ୍କର ମହଙ୍ଗା ଭତ୍ତା 8 ପ୍ରତିଶତକୁ ବୃଦ୍ଧି ପାଇଥିଲା, ଯେଉଁ କାରଣରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 20% ହୋଇଥିଲା। ଏବେ 11% ବୃଦ୍ଧି ସହିତ କର୍ମଚାରୀଙ୍କ ମହଙ୍ଗା ଭତ୍ତା 31 ପ୍ରତିଶତକୁ ବୃଦ୍ଧି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୂର୍ବତଟ ରେଳବାଇରେ 5264 ପଦବୀ ଖାଲି ରହିଛି। ତେବେ ଆଜି ଲୋକସଭାରେ ବିଜେଡି ସାଂସଦ ମହେଶ ସାହୁଙ୍କର ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ପଦ ଖାଲି ଏବଂ ପୂରଣ ଏକ ନିୟମିତ ପ୍ରକ୍ରିୟା। ରେଲୱେର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପଦଗୁଡ଼ିକୁ ରେଳ ନିଯୁକ୍ତି ପରିଷଦ ଏବଂ ଆଞ୍ଚଳିକ ରେଲୱେର ନିଯୁକ୍ତି ସେଲ୍ ଦ୍ୱାରା ପୂରଣ କରାଯାଇଥାଏ ବୋଲି ଏହି ଅବସରରେ ରେଳମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 4563 ଟଙ୍କା ଶସ୍ତା ହେଲା ସୁନା। ଏବେ କେବଳ 30,208 ଟଙ୍କାରେ କିଣି ଘରକୁ ନେଇପାରିବେ। ତେବେ ରୁଷ ୟୁକ୍ରେନ୍ ମଧ୍ୟରେ ଗତ 28 ଦିନ ଧରି ଚାଲିଥିବା ଯୁଦ୍ଧ ମଧ୍ୟରେ ଭାରତ ସମେତ ସାରା ବିଶ୍ୱରେ ବୁଲିୟନ ବଜାରରେ ଦରଦାମ ତଳ ଉପରେ ହେବାରେ ଲାଗିଛି। ଏହାରି ମଧ୍ୟରେ ସୁନାର ଦର 10 ଗ୍ରାମ ପିଛା 4563 ଟଙ୍କା ଏବଂ ରୂପା କିଲୋଗ୍ରାମ ପିଛା 12,296 ଟଙ୍କା ଶସ୍ତା ହୋଇଯାଇଛି। ଏବେ ସୁନା 10 ଗ୍ରାମ ପିଛା 51,600 ଟଙ୍କାରେ ଏବଂ ରୂପା କିଲୋଗ୍ରାମ ପିଛା 67,700 ଟଙ୍କାରେ ମୂଲ୍ୟରେ ମିଳୁଛି। ଏହିପରି ଭାବରେ ଗୁରୁବାର ଦିନ 24 କ୍ୟାରେଟ୍ ସୁନା 133 ଟଙ୍କା ମହଙ୍ଗା ହୋଇ 51,637 ଟଙ୍କା, 23 କ୍ୟାରେଟ୍ ସୁନା 132 ଟଙ୍କା ମହଙ୍ଗା ହୋଇ 51,430 ଟଙ୍କା, 22 କ୍ୟାରେଟ୍ ସୁନା 121 ଟଙ୍କା ମହଙ୍ଗା ହୋଇ 47,299 ଟଙ୍କା, 18 କ୍ୟାରେଟ୍ ସୁନା 100 ଟଙ୍କା ମହଙ୍ଗା ହୋଇ 38,728 ଟଙ୍କା ଏବଂ 14 କ୍ୟାରେଟ୍ ସୁନା 78 ଟଙ୍କା ମହଙ୍ଗା ହୋଇ 30,208 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, 106 ପୌରାଞ୍ଚଳରେ ହାରାହାରି 65% ମତଦାନ। ପୌର ନିର୍ବାଚନ ପାଇଁ ଆଜି ଭୋଟ ସଂଗ୍ରହଣ ଶେଷ ହୋଇଯାଇଛି। କିଛି ବୁଥରେ ମତଦାନ ବାଧାପ୍ରାପ୍ତ ହୋଇଛି, କିନ୍ତୁ ମୋଟ 106 ବିଜ୍ଞାପିତ ଅଞ୍ଚଳ ପରିଷଦ, 59 ଏନ୍ଏସି ଏବଂ ପୌର ପରିଷଦ 47ରେ ହାରାହାରି 65% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କାଲି ସନ୍ଧ୍ୟାରେ ଏହି ସୂଚନା ଦେଇଛନ୍ତି। ତେବେ ଶ୍ରୀ ପାଢ଼ୀ କହିଛନ୍ତି ଯେ ଭୁବନେଶ୍ୱର ମହାନଗର ନିଗମରେ ପାଖାପାଖି 50% ମତଦାନ ହୋଇଛି। କଟକ ମହାନଗରରେ 65% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ 47% ମତଦାନ ସେମାନଙ୍କର ମତଦାନ ଅଧିକାର କରିସାରିଥିଲେ।